ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ମୁଁ ହେଉଛି ଭଲରେ ଥିବେ, ସେ ଭଲରେ ଥାନ୍ତୁ। ମୋ ନାଁ ରାଜେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ବ୍ଲଗ୍ ୱିଥ୍ ରାଜେନ୍ଦ୍ର। ଆଜି ଆମେ ଯାଉଛୁ କଟକରେ ଅନୁଷ୍ଠିତ ଥିବା ଜାତୀୟ ଆଦିବାସୀ ମେଳା ଦେଖିବାକୁ। ଚାଲନ୍ତୁ ଯିବା, ଦେଖିବା। ପରିଚୟ।
ଭଲ ଦିନ ଥୁଆ ହେଇଛି ଗୋଟେ ଫୋପଡ଼ା ହେଲେ ନଷ୍ଟ ହେଇଯିବ।
Herbal juice.
ଗୋଟେ ଖୋଲା ହେଇଛି, ତମର ଅଛି ନା ବ୍ଲଗ?
ହଁ, ସେମିତି ଆଉ ଛୋଟକାଟିଆ ଲୋକ ଆଉ। ମା ତ୍ରିପୁରା ଷୋଳଶହ ମୟୂରଭଞ୍ଜ।
ଇଏ ଫୁଲ ଲାଗିବ। ସେଇଟା ବଢ଼ିଆ ଅଛି ତ, ତାପରେ ଏଇଟା ବଡ଼।
ଗ୍ରୀନ୍ କଲର ଲାଗିଛି ଗୋଟେ ଦୋକାନଟେ।
କ'ଣ କହିଲେ? ଚୁସ୍କା?
ଦୋସ୍ତା କ'ଣ ବରା?
ହଁ, ମୁଁ ସେ ବରା ଭଳିଆ ତ। ମଥୁରା କେକ୍।
ହଁ, ଆଜି ଆମ ଲେବୁଲ କିଛି ହେଇପାରିନଥାନ୍ତା, କାହିଁକି ପିଲା ପ୍ରବଳ, ପିଲା ଫୁଲ ଥିଲେ।
କ'ଣ କହିଲେ? ମୁଢ଼ି ମାଂସ।
ହଁ, ନାଇଁ, ଆଉ କାହାକୁ ଜିନିଷ ସବୁ ଭଲ।
ଥଣ୍ଡା ନାହିଁ, ଥଣ୍ଡା ବାଲା ନାହିଁ।
ଫଟୋ ଉଠେଇକି ଏମିତି କରିବା ଚକରେ ମତେ ଜଣେ ଗୋଟେ ଝିଅଟେ ପକେଇଥିଲା, ମତେ କହିଲା, ସାର୍, ମୁଁ ଆପଣଙ୍କୁ ଛାଡ଼ିଦେବି, ଆପଣ ପକେଇଦେବେ।
କୁଆଡ଼େ ଯିବା? ହୁଁ, ଆଉ ଟିକେ ଜୋରସେ ଆସୁ ଏଟା। ମା କଳାପାଟ ପ୍ରଡ୍ୟୁସର ଗ୍ରୁପ, ବଡ଼ମ୍ବା। ଏଇଟା କୋଉ ଜାଗା? କେଶରପୁର।
ସମସ୍ତଙ୍କ ତରଫରୁ ଅତିଥିମାନଙ୍କୁ ଗୁରୁତ୍ୱ ଆଉ
ଭାଇ, ଇଏ ତୁରି ନା କ'ଣ?
ଜାଲିଟା 200 ଟଙ୍କା, 150 ଟଙ୍କା କହୁଛି। ଆଉ ମୁଁ 200 ଟଙ୍କା କହୁଛି। ଜାଲି କଞ୍ଚଟା।
କହୁଛ ପଇସା ଖାଉଛ। ଗୋଟେ ପ୍ୟାକେଟ୍ ଧୂପକାଠି ସହିତ ଗୋଟେ ବାଲ୍ଟି କିମ୍ବା ଗୋଟେ କୁଣ୍ଡ ମାଗଣାରେ ପାଆନ୍ତୁ, 130 ଟଙ୍କା।
ସେଇଥିପାଇଁ ତ ପ୍ରବଳ ଭିଡ଼ ହେଇଛି।
ନାଇଁ, ମଝିରେ ଏଡିଟିଂ ହେଇଛି। ତିନିଟାରେ କ'ଣ ଥିଲା ଗୋଟେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ
ଏସବୁ ବାଉଁଶରେ ତିଆରି।
Price 1500.
ଏଇଟା 1500 ଟଙ୍କା। ଆବେ, ପୋକଟା ତ ମ୍ୟାଚ୍ କରିଯାଉଛି ୟାଙ୍କ ସହିତ। କହିଲି, ଏ ଯୋଉ ପୋକଟା ସଲୁଛି, ମ୍ୟାଚ୍ ହେଇଯାଉଛି, ଜଣା ପଡୁନି।
କାମୁଡ଼ିଦେଲା ଯେ।
ଆଉ ଥରେ ପାଣି ହେଲେ ପୁରା ପତଳା ହେଇଗଲେ ଦୀପ ତଳେ ରଖିକି ତାପରେ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସାର୍ ଭଗବାନ ସାର୍ କିଛି କଥା ସାର୍ ଆମ ପାଇଁ କହିବେ।
ସମ୍ମାନୀୟ ଆଜିକା ସଭାର ଉପସ୍ଥିତ ଅତିଥି ସୋମା ଏକ୍କା ମହୋଦୟ, ଭାଇ ଅଭିଜିତ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆଜି ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣ ବା ଉପସ୍ଥିତ ନିଶ୍ଚିତ ସଫଳ ହୁଏ। ଆଜିର ଜନସାଧାରଣ, ଆଜିର ଉପସ୍ଥିତି ତାହା ଦର୍ଶାଇ ଦେଇଛି। ଭୁବନେଶ୍ୱରରେ ଆମେ ଆଗରୁ ଦେଖୁ, ଭୁବନେଶ୍ୱରରେ ସବୁ ମେଳା ହୁଏ। ଏଇ ଯେଉଁ ଆଦିବାସୀ ମେଳା ମଧ୍ୟ ଭୁବନେଶ୍ୱରରେ ହୋଇଥାଏ, ପ୍ରତିବର୍ଷ ହୋଇଥାଏ। ଯେହେତୁ ରାଜ୍ୟର ରାଜଧାନୀ, ସେଠି ଅଧିକା ଫୋକସ୍ ଦିଅନ୍ତି, ସରକାର ମଧ୍ୟ ଅଧିକା ଫୋକସ୍ ଦେଇଥାନ୍ତି। କିନ୍ତୁ ଆଜି ମଧ୍ୟ ରାଜ୍ୟ ସରକାର ଦୁଇ ପାଦ ଆଗେଇ, ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଆମ କଟକର, ତାର ସୁଫଳ ମଧ୍ୟ ମିଳେ। ଆଜି ତାହା ମଧ୍ୟ କଟକବାସୀଙ୍କୁ ଆଜି ତାର ଆଜି ହୁଏତ ଏଇଟା ଛୋଟ ଆକାରରେ ଅଛି, ମୁଁ ଏହା ନିଶ୍ଚିତ ଭାବେ ଦୃଢ଼ୋକ୍ତି ପ୍ରକାଶ କରିବି, ଯେତିକି ରେସ୍ପନ୍ସ ମିଳୁଛି, ଆସନ୍ତା ବର୍ଷ ଆମେ ଦୁଇ କଟକ ସହର ଏକ ନୂତନ ପରିଚୟ ସୃଷ୍ଟି କରେଇଛି, ନୂତନ ମେଳା। ଏହା ମଧ୍ୟ 17 ବର୍ଷ ପୁରୁଣା ହେଇଯିବ, ଆମେ ଜାଣିନାହାନ୍ତି। ବାଣିଜ୍ୟ ମେଳା ଯେଭଳି, ସେତେବେଳେ ବାଣିଜ୍ୟ ମେଳା ଆଗେଇ ଯାଇଥିଲା ବୋଧେ, ବୈଶାଖୀ ଅଛି, ସେ ଟିମ୍ ସ୍ପିରିଟ୍ ମଧ୍ୟ କମ୍ପାକ୍ଟ ଆମେ ଦେଖୁଛୁ ଏବଂ ଆମେ ଆଶା କରିବୁ ତାଙ୍କଠୁ ମଧ୍ୟ ସେଇ ଯେଉଁ ଟିମ୍ଟି ଅଛି, ତାଙ୍କଠୁ ଶିକ୍ଷା ଲାଭ କରି ଆହୁରି ଆଗକୁ ଯାଆନ୍ତୁ, ଆହୁରି ଆଗକୁ ଯାଆନ୍ତୁ।
ବାଲେଶ୍ୱରରୁ ଆସୁଛନ୍ତି, ବାଲେଶ୍ୱର।
ଏହା ହିଁ ମୋର କାମନା ଏବଂ ଆପଣମାନଙ୍କୁ ଆଶୀର୍ବାଦ।
ଘାସରେ ତିଆରି ହେଇଛି।
ଧନ୍ୟବାଦ। ଏ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଥିବାରୁ, ଅତିଥି ଭାବେ ଗ୍ରହଣ କରିଥିବାରୁ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଜଣାଇ ତମମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଭାଇ ଧର୍ମେଶ ଭାଇ।
କରାଯାଉ। ଭାଇ ବହୁ ସମ୍ମାନର ଅଧିକାରୀ। ଭାଇ, ପ୍ଲିଜ ଆପଣ ଟିକେ ଆସନ୍ତୁ ପ୍ଲିଜ। ଭାଇ, ଆପଣଙ୍କ ଯୋଗୁଁ କଟକବାସୀ ଆଜି ଏଇ ମେଳାକୁ ଉପଭୋଗ କରୁଛନ୍ତି। ପ୍ଲିଜ ଆପଣ ଆସନ୍ତୁ। ଭାଇ ଏମିତି ସାଧାରଣ, ସବୁବେଳେ ସାଧାରଣ ପୋଷାକରେ, ତାଙ୍କ ଚରିତ୍ର ବି ସାଧାରଣ। ସିଏ ସବୁବେଳେ ବୁଲନ୍ତି, ଦୌଡ଼ନ୍ତି, ନିଜେ ପାଣି ଦିଅନ୍ତି, ଜଳଖିଆ ଦିଅନ୍ତି, ଆମେ ସେଇଭଳିଆ କାମ କରୁ। ଭାଇ ଛୋଟିଆ ଟିମ୍ଟେ, କମ ବୟସର ପିଲାମାନେ। ଆମେମାନେ ଆପଣମାନଙ୍କ ପାଖରେ ଏଇ ଗୋଟେ ଏତେ ବଡ଼ ଜିନିଷ ଆମେ କରିପାରିବୁ ବୋଲି ଆମର ଆଶା ନଥିଲା। ତଥାପି ଆପଣମାନଙ୍କର ଆଶୀର୍ବାଦରୁ ଏଇଟା ଆଜି ଏଇଠି ପହଞ୍ଚି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ରାଣୀବନ୍ଧ।
ସୁବୀର ଦା, ଆପଣ ନିଜେ ରହିଯାଇଥିଲେ, ଆପଣ ସୁବୀର ଦା ଉପରକୁ ଆସନ୍ତୁ। ଦାଦା ସୁବୀର ଦା ବହୁତ ହାତ ଅଛି। ଆମର ଛୋଟିଆ ଟିମ୍ ବହୁତ ପରିଶ୍ରମ କରିଥିଲେ ସମସ୍ତେ।
ଢେମସା ନୃତ୍ୟରେ ପ୍ରକୃତି ସହିତ ପ୍ରକୃତିର ସାପର ଗତି, ମୟୂରର ନୃତ୍ୟ ଛନ୍ଦ, ବେଙ୍ଗର ଡିଆଁ, ଆପଣମାନେ ପଶୁପକ୍ଷୀମାନଙ୍କର ଯେଉଁ ଅଙ୍ଗଭଙ୍ଗୀ ଏହି ନୃତ୍ୟରେ ପରିବେଶିତ ହୋଇଥାଏ। କୋରାପୁଟର ବିଭିନ୍ନ ଜନଜାତିମାନଙ୍କର ଚୈତ ପର୍ବ, ପୁଷ।
ପର୍ବ, ବିବାହ, ସନ୍ତାନ ଜନ୍ମ, ଏପରି ଦଶାହ, ଦୁଃଖ ସୁଖରେ ଏହି ନୃତ୍ୟ ପରିବେଷଣ କରିଥାନ୍ତି।